ଧୀରେ ଧୀରେ ଛୁଉଁଛି ଗ୍ରୀଷ୍ମର ତାତି। ତେଣୁ ପ୍ରତ୍ୟେକ ଓଡ଼ିଆ ଏବେ ଖୋଜୁଛନ୍ତି ପଖାଳ। କାହିଁକି ନା ପଖାଳ ସହ ଓଡ଼ିଆ, ଓଡ଼ିଆଙ୍କ ସମ୍ପର୍କ ଏବଂ ସଂସ୍କୃତି ଯୋଡ଼ି ହୋଇ ରହିଛି। ବର୍ତ୍ତମାନ ପିଢ଼ିରେ ବି ପରମ୍ପରା ଠାରୁ ଦୂରେଇ ଯାଇନି ପଖାଳ। ପଖାଳ ଯେତିକି ସ୍ୱାଦିଷ୍ଟ, ଦେହ ପାଇଁ ସେତିକି ହିତକର ମଧ୍ୟ। ସେଥିପାଇଁ ଆସନ୍ତୁ ଜାଣିବା ପଖାଳର କିଛି ଉପକାରିତା ସମ୍ପର୍କରେ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ସବୁଥର ଭଳି ଏଥର ମଧ୍ୟ ଆମେ କିଛି ନୂଆ କଥା ଜାଣିବା ଆଉ କିଛି ଶିଖିବା।
ଖରାଦିନେ ତାତିରୁ ରକ୍ଷା ପାଇବା ପାଇଁ ବିଭିନ୍ନ ବର୍ଗର ଲୋକମାନେ ଆପଣାଇଥାନ୍ତି ଥଣ୍ଡାର ଉପଚାର। ସେହିପରି ଗରମରୁ ରକ୍ଷା ପାଇବା ପାଇଁ ଏବଂ ପେଟକୁ ଥଣ୍ଡା ରଖିବା ଓ ଦେହରେ କମୁଥିବା ଜଳୀୟ ଅଂଶକୁ ଭରଣା କରିବା ପାଇଁ ପଖାଳ ବେଶ୍ ସହାୟକ। ଏପରିକି ଅଂଶୁଘାତରୁ ରକ୍ଷା ପାଇବା ପାଇଁ ମଧ୍ୟ ବିଶେଷଜ୍ଞମାନେ ଅଧିକ ଜଳୀୟାଂଶ ଥିବା ଖାଦ୍ୟ ଖାଇବାକୁ ପରାମର୍ଶ ଦେଇଥାନ୍ତି। ସେଥିରେ ପଖାଳ ହେଉଛି ପ୍ରମୁଖ। ଆଉ ଓଡ଼ିଶାର ଏହି ପାରମ୍ପରିକ ଖାଦ୍ୟ ଯୋଗୁଁ ଅନେକାଂଶରେ ଅଂଶୁଘାତକୁ ପ୍ରତିରୋଧ କରିହେଉଛି, ଯାହାକି ଖରାଦିନେ ବାହାରକୁ ଯିବାବେଳେ ପଖାଳ ଓ ତୋରାଣି ପିଇଗଲେ ଅଂଶୁଘାତରୁ ରକ୍ଷା ମିଳିଥାଏ। ଅନ୍ୟପଟେ ଗ୍ରାମାଞ୍ଚଳରେ ପରିଶ୍ରମୀ ଲୋକମାନେ ଦିନକୁ ଦୁଇ ଓଳି ପଖାଳ ଖାଇବାକୁ ମଧ୍ୟ ପଛାନ୍ତି ନାହିଁ। ତେଣୁ ସେମାନଙ୍କୁ ଅଂଶୁଘାତ ଜନିତ କଷ୍ଟ ଭୋଗିବାକୁ ପଡ଼େ ନାହିଁ। ତେବେ ପ୍ରତିଦିନ ସକାଳୁ ସଜ ପଖାଳ ବା ଚାଇଁ ପଖାଳ ଖାଇବା ଦ୍ୱାରା ପେଟ ଥଣ୍ଡା ରହିବା ସହ ଶରୀରରେ ଜଳୀୟ ଅଂଶ ନିୟନ୍ତ୍ରଣ ରହିଥାଏ। ଅନ୍ୟପଟେ ପଖାଳ ଖାଇବା ଯୋଗୁଁ ନିଦ୍ରାହୀନତା ମଧ୍ୟ ଦୂର ହୋଇଥାଏ, ଯାହାକି ବାସି ପଖାଳ ଖାଇଲେ ନିଦ୍ରାହୀନତା ଭଳି ସମସ୍ୟା ଦୂର ହୋଇଥାଏ। ତେଣୁ ରାତିରେ ନିଦ ହେଉନଥିଲେ ବାସି ପଖାଳର ତୋରାଣି ପିଅନ୍ତୁ, ଯାହା ଶରୀରକୁ ଆରାମ ଦେବା ସହ ନିଦ ବି ଠିକ୍ ଭାବରେ କରାଇବ। ତେବେ ପଖାଳ ପିତ୍ତଜନିତ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ସଜ ବା ଚାଇଁ ପଖାଳ ଖାଇ ତାର ତୋରାଣି ପିଇଲେ କୋଷ୍ଠକାଠିନ୍ୟ, ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ ଓ ପେଟ ବ୍ୟଥା ଆଦିରୁ ଉପଶମ ମିଳିଥାଏ। ଆଉ ହଁ, ହାଣ୍ଡି କାଞ୍ଜି ଦ୍ୱାରା ପେଟ ଥଣ୍ଡା ରହିଥାଏ ଏବଂ ପିତ୍ତରୋଗ, ଅତିସାର ବା ଡାଇରିଆ ଆଦିରେ ପଖାଳ ତୋରାଣି ଅତ୍ୟନ୍ତ ଉପକାରୀ ଅଟେ। ଅନ୍ୟପଟେ ପଖାଳ ରକ୍ତଚାପ କମାଇଥାଏ ଓ ଶରୀରର ତାପମାତ୍ରା ନିୟନ୍ତ୍ରଣ ମଧ୍ୟ କରିଥାଏ। ସେହିପରି ପଖାଳ ପରିସ୍ରା ପୋଡ଼ାରୁ ଉପଶମ ଦେଇଥାଏ, ଯାହାକି ବାସି ପଖାଳରେ ଦହି ବା ଲେମ୍ବୁ ରସ ଚିପୁଡ଼ି ସେହି ଭାତ ଏବଂ ତୋରାଣିକୁ ପିଇଲେ ପରିସ୍ରା ପୋଡ଼ାରୁ ଉପଶମ ମିଳିଥାଏ। ସର୍ବଶେଷରେ ପଖାଳ ପେଟକୁ ଥଣ୍ଡା ରଖିବା ସହ ଦେହକୁ ଆବଶ୍ୟକ ଜଳୀୟ ଅଂଶ ଯୋଗାଇଥାଏ ଏବଂ ପଖାଳର ତୋରାଣି ଶରୀରକୁ ଶକ୍ତି ଯୋଗାଇଥାଏ। ତେଣୁ ଆପଣମାନେ ବି ନିଜର ଦୈନନ୍ଦିନ ଖାଦ୍ୟରେ ଏବେ ପଖାଳକୁ ସାମିଲ କରିପାରିବେ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁଟି କେତେ ଶିକ୍ଷଣୀୟ ତାହା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ସବୁ ପରେ ଆପଣଙ୍କ ଭଲ ପାଇବା ଆମ ସହିତ ରହିବା ନିହାତି ଆବଶ୍ୟକ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।